ବିଭୀଷଣ।
ଶୁଣ ଶୁଣ ରଘୁନାଥ ମୋହର ବଚନ, ଆଗେ ମୋହର ବଚନ। ଶୁଣ ଶୁଣ ରଘୁନାଥ ମୋହର ବଚନ, ଆଗେ ମୋହର ବଚନ। ମୋ କହିବା କଥା ଏବେ ଶୁଣ ଦେଇ ମନ ରଘୁନାଥ କହୁଅଛି ସତ୍ୟ ମୁଁ ବଚନ। ପୁତ୍ରର ନିଧନ ଶୁଣି ରାଜା ଦଶାନନ, ଆଗେ ରାଜା ଦଶାନନ। ପଣ କରିଅଛି ଦେବ ମୋହରି ଜୀବନ ରଘୁନାଥ, କିପରି ବଞ୍ଚିବି ମୁହିଁ ଜାଣ। ସଦାଶିବ ଗୀତେ କହେ ଆଗେ ରଘୁନାଥ, ପ୍ରଭୁ ଆଗେ ରଘୁନାଥ। କିପରି ବଞ୍ଚିବି ମୁହିଁ କର ସିଦ୍ଧାନ୍ତ ପ୍ରଭୁ ନାଥ, କିପରି ବଞ୍ଚିବି ମୁହିଁ ଜାଣ। ହେ ପ୍ରଭୁ ରଘୁନାଥ, ଏ ଘୋର ସଙ୍କଟରୁ ମତେ ଉଦ୍ଧାର କର ପ୍ରଭୁ, ଏ ଘୋର ସଙ୍କଟରୁ ମତେ ରକ୍ଷା କର।
ଧୈର୍ଯ୍ୟ ଧର ଲଙ୍କପତି, ଅଧୈର୍ଯ୍ୟରେ କାର୍ଯ୍ୟ ହୁଏ ନାସ୍ତି। ଲଙ୍କପତି, ବିପଦ ବେଳରେ ଧୈର୍ଯ୍ୟ ହରା ହେବା ନୁହେଁ ଉଚିତ। ହେ ଲଙ୍କାପତି, ଧୈର୍ଯ୍ୟ ଧର ବୋଲି ମୁଁ କହୁଛି। ହେ ଲଙ୍କାପତି, ଧୈର୍ଯ୍ୟ ଧର ବୋଲି ମୁଁ।
ସକୁମ ଗଲା, ମୋର ଠାରୁ ପତ୍ନୀ ଚୋରାଇ ଆଣିଲା। ଏ ମାୟା ମୃଗ ହୋଇ ମୋର ପାଶେ ଗଲା, ମୋର ଠାରୁ ପତ୍ନୀ ଚୋରାଇ ଆଣିଲା। ତାର ସମଗ୍ର ରାକ୍ଷସ କୂଳକୁ ଧ୍ୱଂସିବି, ନିଶେ ବଧିବି, ନିଶେ ବଧିବି। ସତ୍ୟ, ଶାନ୍ତି, ଦୟା, କ୍ଷମା ଯେ ଚାରି ଏ ଯୁଗରେ ରକ୍ଷା କରିବି ନିଶ୍ଚୟ। ଯେତେ ଦୁରାଚାର ଅଛନ୍ତି ମହିପୁରେ, ଯେତେ ଦୁରାଚାର ଅଛନ୍ତି ରହିପୁରେ, ନିଶ୍ଚୟ ମୁଁ ଧ୍ୱଂସ କରିବି, ନିଶ୍ଚୟ ବଧିବି, ନିଶ୍ଚୟ ବଧିବି। ବୈକୁଣ୍ଠପୁରରୁ ଆସିଅଛି ମୁହିଁ, ପାପୀ କୂଳ ନିଶ୍ଚୟ ନାଶିବି, ନିଶ୍ଚୟ ବଧିବି। ମାନବ ଯେ ଲୀଳା ବହି ଅଛି ମୁହିଁ, ମାନବ ଯେ ଲୀଳା ବହି ଅଛି ମୁହିଁ, ସାର ପାପୀ ନିଶ୍ଚୟ ବଧିବି, ନିଶ୍ଚୟ ନାଶିବି, ନିଶ୍ଚୟ ନାଶିବି। ଏ ଶୁଣ ସର୍ବେ, ଦେଖ ଏହି ଶୁଭ ଅଛି ଶଙ୍ଖ ମହୁରୀର ଶବ୍ଦ। ପୁତ୍ରର ବିଚ୍ଛେଦେ, ପୁତ୍ରର ବିଚ୍ଛେଦେ ରାଜା ଦଶଗ୍ରୀବ ବାତୁଳ ପ୍ରାୟ ହୋଇଅଛି ସେହି। ଏଇ ଦେଖ, ଶୁଣ ସର୍ବବୀରେ, ଶଙ୍ଖ ମହୁରୀ ବଜାଇ ଆସୁଅଛି ରାଜା ଦଶଗ୍ରୀବ ରଣାଙ୍ଗନେ ଧାଇ। ଶୁଣ ବୀରଗଣ, ଚାଲ ତତ୍କ୍ଷଣ କରିବା ମେରେ ରଣ। ଶୁଣ ବୀରଗଣ, ଚାଲ ତତ୍କ୍ଷଣ କରିବା ମେରେ ରଣ। ଧରଣୀ ସେନ ଯେ ସୁବାହୁ ଅସୁର ମରି ସ୍ୱର୍ଗେ ଗଲେ ଜାଣ। ଶୁଣ ହେ ବୀରଗଣ, ଶୁଣ ହେ ବୀରଗଣ, ବିଳମ୍ବରେ ନାହିଁ ପ୍ରୟୋଜନରେ। ଶୁଣ ହେ ବୀରଗଣ। ତାରକା ବଧିଲି, ସୁବାହୁ ବଧିଲି, ବଧିଲି ମୁଁ କୁମ୍ଭ। ତାରକା ବଧିଲି, ସୁବାହୁ ବଧିଲି, ବଧିଲି ମୁଁ କୁମ୍ଭ। ଧରଣୀ ସେନ ଯେ ସୁବାହୁ ଅସୁର ମରି ସ୍ୱର୍ଗେ ଗଲେ ଜାଣ। ଶୁଣ ହେ ବୀରଗଣ, ଶୁଣ ହେ ବୀରଗଣ, ବିଳମ୍ବରେ ନାହିଁ ପ୍ରୟୋଜନରେ। ଶୁଣ ହେ ବୀର। ଏବେ ଶୁଣ ସର୍ବେ, ଅବିଳମ୍ବେ ଚାଲ, ଏବେ ଯୁଦ୍ଧଯାତ୍ରା କର ଆୟୋଜନ। ହଁ, ଯୁଦ୍ଧଯାତ୍ରା କର ଆୟୋଜନ। ନିଶ୍ଚୟ ନିଶ୍ଚୟ ଦଶଗ୍ରୀବ ମୋର ବାଣେ ହୋଇବ ନିହତ। ହଁ, ନିଶ୍ଚୟ ସମଗ୍ର ଲଙ୍କା କଟକ ନିଶ୍ଚୟ କରିବ ହିଁ ଧ୍ୱଂସ।
ଜୟ ଶ୍ରୀ ରଘୁବୀର ରାମଚନ୍ଦ୍ର କି ଜୟ। ଶ୍ରୀ ରଘୁବୀର ରାମଚନ୍ଦ୍ର।